ବ୍ଲକ୍ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନିମନ୍ତେ ଏକ ଦିବସୀୟ କର୍ମଶାଳା ଆଗଲପୁର ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବିଡିଓ ମହାପାତ୍ର କୁଲଦୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂଯୋଜକ ଶ୍ରୀ ଅରଣ୍ୟକ ମିଶ୍ର ଯୋଗ ଦେଇଥିଲେ। ତତ୍ସହ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଶ୍ରୀ ଚନ୍ଦନ କୁମାର ରଥ ଯୋଗ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ବ୍ଲକର 24ଟି ବିଭାଗର ଅଧିକାରୀ ଏହି କର୍ମଶାଳାରେ ଯୋଗ ଦେଇଥିବା ବେଳେ କର୍ମଶାଳାକୁ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ବିଭାଗ ବଲାଙ୍ଗୀରଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କେମିତି କରାଯିବ, ସେ ବିଷୟରେ ରାଜ୍ୟ ସଂଯୋଜକ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ବ୍ଲକ ରିସୋର୍ସ ପର୍ସନ ବିଡିଓ ମହାପାତ୍ର କୁଲଦୀପ ମହାନ୍ତି, GPO ସୌଭାଗ୍ୟ କୁମାର ପ୍ରଧାନ, CDPO, BPM, BSO, Duduka sarpanch, PEO, ଆଶାକର୍ମୀ ଏବଂ ସୁପରଭାଇଜର, ପଶୁ ଅଧିକାରୀ, କୃଷି ଅଧିକାରୀ, ଜଙ୍ଗଲ ବିଭାଗ, ଅଗ୍ନିଶମ ବାହିନୀର ଅଧିକାରୀମାନେ କର୍ମଶାଳାରେ ଉପସ୍ଥିତ ରହିଥିଲେ।
ମୋର ଆଜି ଗୋଟେ ଏକ ଦିବସୀୟ କର୍ମଶାଳା ୱାର୍କସପ୍ ଅଛି ଜେଣ୍ଡର ଇନକ୍ଲୁଜନକୁ ନେଇକି ଡିଜାଷ୍ଟର ରିସ୍କ ରିଡକ୍ସନରେ। ଆମର ଯାହା ବି ହେଉଛି ଡିଜାଷ୍ଟର୍ସ, ଆପଦା ହେଉଛି, ସେ ସନଷ୍ଟ୍ରୋକଠୁ ଆରମ୍ଭ କରି ଭୂମିକମ୍ପ ଯାଏ, ଆମେ କେମିତି ଲୋକମାନଙ୍କର ରିସ୍କ, ଡିଜାଷ୍ଟର ରିଲେଟେଡ୍ ରିସ୍କ ଯାହା ଅଛି, ତାକୁ କେମିତି ଆମେ କମେଇ ପାରିବା। ଡିଜାଷ୍ଟରକୁ ତ ଆମେ ବନ୍ଦ କରିପାରିବାନି, ରିସ୍କ କେମିତି କମ୍ କରିପାରିବା ଆଉ ଏସ୍ପେସିଆଲି ସ୍ତ୍ରୀ ଲୋକମାନଙ୍କୁ ଆମେ ପଲିସି ମେକିଂରେ ହେଉ କିମ୍ବା ଇମ୍ପ୍ଲିମେଣ୍ଟେସନରେ ହେଉ, କେମିତି ଆମେ କ'ଣ କରିବା ଯାହାଦ୍ୱାରା ମହିଳାମାନଙ୍କୁ ଏଇଟା ସାହାଯ୍ୟ କରିବ ଆଉ ତାଙ୍କର ଯେଉଁ ଡିଜାଷ୍ଟର ରିଲେଟେଡ୍ ରିସ୍କ ଅଛି ସେଇଟା କମିବ, ତା ଉପରେ ଆମର ଧାରଣା ଦେବା ପାଇଁ, ବୁଝେଇବା ପାଇଁ ଆସିଛନ୍ତି ଷ୍ଟେଟ୍ରୁ କୋର୍ଡ଼ିନେଟର, ଡିଷ୍ଟ୍ରିକ୍ଟ ଲେଭେଲ୍ ଡିଡିଏମ୍ଏର ଅଫିସିଆଲ୍ସ ଆଉ ଆମର ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି। ତାଙ୍କ ସହିତ ଅଛନ୍ତି ଆମର ଡିଫରେଣ୍ଟ ପଞ୍ଚାୟତର ଡୁଡ଼କା ଆଉ ଭରସୁଜା ପଞ୍ଚାୟତ, ଯେଉଁଟାକି ନୋଡ଼ାଲ ପଞ୍ଚାୟତ ଭାବେ ନିଆଯାଇଛି, ସେଥିରେ ସରପଞ୍ଚ ଆଣ୍ଡ ପିଓ ସମସ୍ତଙ୍କର ପ୍ରେଜେଣ୍ଟରେ ୱାର୍କସପ୍ଟା ଚାଲିଛି।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।